ଯେତେବେଳେ ଇଲେକ୍‌ସନ ଥିଲା ମାନେ ଚାଲିଥିବ, ସେତେବେଳେ ମନେ ପଡ଼ୁଛି, ଆମ କଥା ମନେ ପଡ଼ିବ। ଇଲେକ୍‌ସନ ସରିଲା ପରେ ଆଉ କେହି କିଏ ନିଜ ନିଜ ବାଟରେ ସବୁ ଚାଲି ଯାଉଛନ୍ତି।
ସ୍ପେଶାଲି ସରକାରଙ୍କର ଇଲେକ୍‌ସନ ଟାଇମ୍ରେ ଏଗୁଡ଼ା ବେଶୀ ଆମେ ଫେସ୍ କରୁଛୁ।
ଇଲେକ୍‌ସନ ଥିଲା ତେଲ କମେଇ ଦେଲେ, ଇଲେକ୍‌ସନ ପୂର୍ବରୁ ତେଲ କମେଇ ଦେଲେ, ଆଜି ଇଲେକ୍‌ସନ ସବୁ ରାଜ୍ୟରେ ସରିଗଲା, ଆଜି ତେଲ ବଢ଼େଇ ଦେଲେ।
ତୈଳ ଦର ଉପରେ ଲାଗୁନି ଲଗାମ। ପ୍ରତିଦିନ ହୁ ହୁ ହୋଇ ବଢ଼ି ଚାଲୁଛି ତୈଳ ଦର। ଏହାକୁ ନେଇ ସାଧାରଣ ଏବଂ ଖଟିଖିଆ ଲୋକ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି, କାରଣ ଅତ୍ୟାବଶ୍ୟକ ସାମଗ୍ରୀ ଦର ମଧ୍ୟ ବୃଦ୍ଧି ପାଉଛି। କିନ୍ତୁ ଏହାରି ଭିତରେ କେନ୍ଦ୍ର ଏବଂ ରାଜ୍ୟ ମଧ୍ୟରେ ଏହାକୁ ନେଇ ତୁ ତୁ ମେ ମେ ଲାଗି ରହିଛି। କେନ୍ଦ୍ର ସରକାର କହୁଛନ୍ତି ରାଜ୍ୟ ଭାଟ୍ କମ୍ କରୁ, ରାଜ୍ୟ କହୁଛି କେନ୍ଦ୍ର ଭାଟ୍ କମ୍ କରୁ। ନମସ୍କାର, ଆଜିର କ'ଣ କହୁଛି ଓଡ଼ିଶାକୁ ସ୍ୱାଗତ କରୁଛି ମୁଁ ଲିପୁନ।
ସ୍ପେଶାଲି ସରକାରଙ୍କର ଇଲେକ୍‌ସନ ଟାଇମ୍ରେ ଏଗୁଡ଼ା ବେଶୀ ଆମେ ଫେସ୍ କରୁଛୁ। ନା, ନିହାତି ତ ପ୍ରୋବ୍ଲେମ୍ ହେଉଛି ଆଜ୍ଞା। ମାନେ ହଠାତ୍ ଯଦି ସବୁ ଜିନିଷ ବଢ଼ିଯାଏ, ତାହେଲେ ଆମେମାନେ ମିଡ଼ିଲ୍ କ୍ଲାସ୍ ଫ୍ୟାମିଲି ନିହାତି ଆମେମାନେ ହଇରାଣ ହେବୁ। ତ ହଠାତ୍ 104, 110 ଏଇ ଟାଇପ୍ରେ ବଢ଼ି ଚାଲିଛି ସବୁ ଜିନିଷ। ଇଭେନ୍ ଆମର ଖାଇବାରେ ବି ଆପଣମାନେ ଦେଖନ୍ତୁ, ନର୍ମାଲ୍ ଫ୍ୟାମିଲି, ନର୍ମାଲ୍ ସରକାର କ'ଣ କରୁଛନ୍ତି କ'ଣ ନାହିଁ ସେଟା ଜାଣି ହେଉନି। ଫଟକିନା ସେ ଇଲେକ୍‌ସନ ଟାଇମ୍ରେ ଗୋଟେ ଜିନିଷକୁ ଫଟକିନା ବଢ଼େଇ ଦେଉଛନ୍ତି, ଫଟକିନା ଇଏ କରୁଛନ୍ତି, ଯାହାଫଳରେ ମିଡ଼ିଲ୍ କ୍ଲାସ୍ ଫ୍ୟାମିଲି ହିଁ ହଇରାଣ ହେଉଛନ୍ତି। ଆମେମାନେ ବି ଏମ୍ପ୍ଲୟି, ଆମେମାନେ ବି ହଇରାଣ ହେଉଛୁ। ତ ଏଇଟା କମନ୍ ନିହାତି ଆଜ୍ଞା। ଆମେମାନେ ଯେଉଁ ଘରୋଇ ଯେଉଁ ଆମେ ଯେଉଁ ସ୍ତ୍ରୀମାନେ ଯେଉଁ ଅଛୁ, ରୋଷେଇ ଫୋଷେଇ କରୁଛୁ, ସେଗୁଡ଼ା ଆମେ ବେଶୀ ଫେସ୍ କରୁଛୁ। ହଠାତ୍ ଗୋଟେ ବଢ଼ିଯିବା ଫଳରେ ମାନେ ଜାଣି ହିଁ ହେଉନି କେତେବେଳେ କ'ଣ ବଢ଼ିଯାଉଛି। ତ ନିହାତି ପ୍ରୋବ୍ଲେମ୍ ହେଉଛି। ମୁଁ ତ ରିକ୍ୱେଷ୍ଟ କରିବି ଯେ ଏଗୁଡ଼ାକୁ ଆଟଲିଷ୍ଟ ଟିକେ କମ୍ କରିବା ପାଇଁକା, ଆଟଲିଷ୍ଟ ମିଡ଼ିଲ୍ କ୍ଲାସ୍ ଫ୍ୟାମିଲିକୁ ଟିକେ ଇମ୍ପୋର୍ଟାନ୍ସ ଦେଇକି ବା ଗରିବ ଶ୍ରେଣୀ ଲୋକଙ୍କୁ ଟିକେ ଇମ୍ପୋର୍ଟାନ୍ସ ଦେଇକି ଏଗୁଡ଼ାକୁ ଟିକେ ଆଟଲିଷ୍ଟ କଣ୍ଟ୍ରୋଲ କଲେ ବେଶୀ ଭଲ ହୁଅନ୍ତା।
ଇଲେକ୍‌ସନ ଥିଲା ତେଲ କମେଇ ଦେଲେ, ଇଲେକ୍‌ସନ ପୂର୍ବରୁ ତେଲ କମେଇ ଦେଲେ, ଆଜି ଇଲେକ୍‌ସନ ସବୁ ରାଜ୍ୟରେ ସରିଗଲା, ଆଜି ତେଲ ବଢ଼େଇ ଦେଲେ। ଡିଜେଲ ହେଉ, ପେଟ୍ରୋଲ ହେଉ, କିମ୍ବା ଆମର ଖାଇବା ତେଲ ହେଉ, କିମ୍ବା ରନ୍ଧନ ଗ୍ୟାସ୍ ହେଉ, ଏଇଟା ଚାହିଁଲେ ରାଜ୍ୟ ସରକାର ହେଉ କିମ୍ବା କେନ୍ଦ୍ର ସରକାର ହେଉ, ସେ ଆରାମରେ ଏଇଟା କମେଇ ପାରିବେ। ସବୁ ମାନେ ନେତା, ମନ୍ତ୍ରୀ, ସାଂସଦ, MLA, MP ଏମାନେ ତାଙ୍କ ସ୍ୱାର୍ଥ ପାଇଁ କାମ କରୁଛନ୍ତି। ଏମାନେ ଜନତାଙ୍କ ପାଇଁ କାମ କିଛି କରୁନାହାନ୍ତି। ଯେ ଯେକୌଣସି ପାର୍ଟି ହେଉ ନା କାହିଁକି, ବିଜେଡ଼ି ହେଉ, ବିଜେପି ହେଉ, କଂଗ୍ରେସ ହେଉ, କିଛି ନାହିଁ। ଜନତା ମାନେ ପ୍ରତ୍ୟେକ 5 ବର୍ଷ ଥରେ ଆମର ଇଲେକ୍‌ସନ ମାନେ ଲୋକ ଆମ ମାନେ ଲୋକ ସବୁ ଜାଣିସାରିଲେଣି, ଲୋକ ତାକୁ ଚେଞ୍ଜ କରିବା ଦରକାର। ସବୁ ଜାଗାରେ ଯେଉଁଠି ବେଶୀ ଦିନ ଯିଏ ଗାଦିରେ ବସିଲା, ପୁରା ପ୍ରଶାସନ ତାଙ୍କର ହେଉଛି, ସବୁ ଜିନିଷ ଅସୁବିଧା ହେଉଛି। ଯେତିକି ଦିନ ସେମାନେ ଗାଦିରେ ବସିବେ, ସେତିକି ଦିନ ଯେତିକି ଅଧିକା ଦିନ ହେବ, ତାଙ୍କର ସେଠି ମାନେ ଧନ ବଳ ହେବ, ତାର ସେତିକି ବାହାସ୍ଫୋଟ ମାରିବେ। ନେତା ମନ୍ତ୍ରୀ କାହାରି ନୁହନ୍ତି। ଭୋଟ ବେଳେ ଆଜ୍ଞା ଜୁହାର, ମାଉସୀ ଜୁହାର, ମାଉସୀ ମଉସା ଜୁହାର, ଭାଇ ଜୁହାର ସବୁ କରିବେ, ଗୋଡ଼ ତଳେ ପଡ଼ିଯିବେ। ଜିତି ସାରିଲା ପରେ ସେ ଲୋକକୁ ଚିହ୍ନି ପାରନ୍ତି ନାହିଁ। ପୁରା ବିଭିନ୍ନ ପ୍ରକାର ତାକୁ ସମସ୍ୟାର ସମ୍ମୁଖୀନ ହେବାକୁ ଜନତାକୁ ପଡ଼େ। ନେଉଛନ୍ତି GST ନେଉଛନ୍ତି, ତାକୁ କମେଇ ଦିଆଯାଉ, ତାକୁ କମେଇକିରି ତେଲ ରେଟ୍ କମ୍ କରନ୍ତୁ।
ହଁ, ନିର୍ବାଚନକୁ ତ ଆଖି ଆଗରେ ରଖି ସେମାନେ ତେଲ ଦର ଉପରେ ହାତ ମାନେ। ନିର୍ବାଚନ ସରିଗଲା, ତାପରେ ତେଲ ଦର ଧୀରେ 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 ସେମାନେ ଟଙ୍କାଏ, 2 ଟଙ୍କା, 3 ଟଙ୍କା କରି ବର୍ତ୍ତମାନ ପାଇଁ ଆସିକି ଆମର ପାଖାପାଖି 100 ଟଙ୍କା ପାଖାପାଖି ଡିଜେଲ ଲିଟର ହେଲାଣି। ଆମେ ଗୋଟେ ଲିଟର ଡିଜେଲ ପକାଇଲେ 20 କିଲୋମିଟର ଯାଉଛି। ଦୁଇଥର, ହାର୍ଡ଼ଲି ତିନିଥର ଷ୍ଟେସନ ଗଲେ ଖେଳ ସରିଗଲା। 100 ଟଙ୍କାରେ ତିନିଥର ଷ୍ଟେସନ ଯାଉଛି। 220 ଟଙ୍କା ହେଉଛି। ସେ ଜାଗାରେ 100 ଟଙ୍କା କେବଳ ଡିଜେଲ ଯାଉଛି। ତାପରେ ଆମ ମଜୁରୀ ଅଛି, ଗାଡ଼ି ମେଣ୍ଟେନାନ୍ସ ଅଛି।
ସରକାର ନିଜର ସ୍ୱାର୍ଥ ପୂରଣ କରିବା ପାଇଁ ଏ ଜିନିଷ କରୁନାହାନ୍ତି ଆଉ ଲାତ ମାରୁନାହାନ୍ତି ଲୋକ।
ସରକାରଙ୍କୁ ନିହାତି କମରେ ସାଧାରଣ ଲୋକଙ୍କ ବିଷୟରେ ଥରେ ଚିନ୍ତା କରିବାକୁ ପଡ଼ିବ ଯେ କ'ଣ ପାଇଁ ଏଭଳିଆ ପରିସ୍ଥିତି ସୃଷ୍ଟି ହେଇଛି, କାହିଁକି ଆଜିକା ତାରିଖରେ ଲୋକମାନେ ହନ୍ତସନ୍ତ ହେଉଛନ୍ତି, ତାକୁ ହିଁ ସରକାରଙ୍କୁ ଥରେ ନଜର କରିବାକୁ ପଡ଼ିବ। ତେଲ ଦର ଯେଉଁ ହାରରେ ବଢ଼ୁଛି, ସେଇ ହାରରେ ଯଦି ଭଡ଼ା ବି ଆମର ବଢ଼ନ୍ତା, ଆମେ ବି କିଛି ଉପକୃତ ହୁଅନ୍ତୁ। ଭଡ଼ା ବଢ଼ିଲେ ବି ପାସେଞ୍ଜରମାନଙ୍କ ପାଖରୁ, ଯେଉଁ ଭଡ଼ା ଯାତ୍ରୀମାନଙ୍କ ପାଖରୁ ଆମେ ନେଉଛୁ, ସେମାନଙ୍କୁ ବି କଷ୍ଟ ହେଉଛି। ସେମାନେ ସେ ପଇସା ଦେବା ପାଇଁ ବି କୁଣ୍ଠାବୋଧ ପ୍ରକାଶ କରୁଛନ୍ତି, ଯାହାଦ୍ୱାରା କି ମଝିରେ ଆମେମାନେ ହିଁ ହନ୍ତସନ୍ତ ହେଇକି ହଇରାଣରେ ପଡ଼ୁଛୁ। ଆଜିକା ତାରିଖରେ ଯେଉଁ ତେଲ ଦରକୁ ନେଇ ଯେଉଁ ଭଳିଆ ପରିସ୍ଥିତି ସୃଷ୍ଟି ହେଇଛି, ତା ପାଇଁ ସବୁଠୁ ଅଧିକା ପ୍ରଭାବିତ ଆମେମାନେ ହିଁ ହେଉଛୁ। ସରକାର ତ ଆଜ୍ଞା ଯିଏ ଆସୁଛି, ସେ ତ ଆଜ୍ଞା ଗରିବ ଲୋକଙ୍କ ବିଷୟରେ ଚିନ୍ତା କରିବା ଥରେ ବି ସେମାନଙ୍କ ପାଖରେ ସମୟ ନାହିଁ। କାରଣ ଆଜିକା ତାରିଖରେ ଆମେମାନେ ଯେଉଁ ପରିସ୍ଥିତି ଦେଇ ଗତି କରୁଛୁ, ସେ ପରିସ୍ଥିତି ବିଷୟରେ ନ କହିବା ହିଁ ଭଲ।
ଯେ ଆଉ କ'ଣ କରିବା ଆଜ୍ଞା, ଏମିତି ତ ସବୁ ତେଲ ରେଟ୍ ବଢ଼ିଲାଣି, ଚଳିବାକୁ ବହୁତ ଅସୁବିଧା ହେଉଛି। କ'ଣ କରିବା? ଯେତେବେଳେ ଇଲେକ୍‌ସନ ଥିଲା ମାନେ ଚାଲିଥିବ, ସେତେବେଳେ ମନେ ପଡ଼ୁଛି, ଆମ କଥା ମନେ ପଡ଼ିବ। ଇଲେକ୍‌ସନ ସରିଲା ପରେ ଆଉ କେହି କିଏ ନିଜ ନିଜ ବାଟରେ ସବୁ ଚାଲି ଯାଉଛନ୍ତି। କିନ୍ତୁ ବର୍ତ୍ତମାନ ଯେଉଁ ଅସୁବିଧାଟା ହେଉଛି, କିଏ ସେଇଟା ସମାପ୍ତ କରୁଛି? ଏଇ ନିଜେ ଆମେ ମଣିଷ, ଗରିବ ଖଟିଖିଆ ଲୋକ, ଦିନ ମାନେ ଯେଉଁ ଅଟୋ ଚଲେଇକି ଚଳୁଛୁ କି ଯାହା ଗୋଟେ ମୂଲିଆ ମଜୁରୀ କରୁଛୁ କି ଗାଡ଼ି ଗୋଟେ କେଉଁଠି ନେଇଯାଉଛୁ, ତେଲ ବୃଦ୍ଧି ଏତେ ରେଟ୍ ବଢ଼ିଲାଣି, ମାନେ ମୁଣ୍ଡ ଖରାପ ହେଇଯାଉଛି, ମାନେ ଚଳିବାକୁ ବହୁତ କଷ୍ଟ ବର୍ତ୍ତମାନ। ବର୍ତ୍ତମାନ କ'ଣ କରାଯିବ ଆଜ୍ଞା? ଦେବେନି କେମିତି ହେବ? କିଛିଟା ବାଟ କରନ୍ତୁ, ତେଲ ରେଟ୍ ନିଶ୍ଚିନ୍ତ କମାନ୍ତୁ, ନହେଲେ ଚଳି ହେବନି।
କେବେ ଚିନ୍ତା କରିଛନ୍ତି କି ଗରିବ ଖଟିଖିଆ ଆଉ ଘରୋଇ କମ୍ପାନୀରେ ଚାକିରି କରିଥିବା କିଛି ଲୋକ, ତେଲ ପକାଇବା ତାଙ୍କ ପାଇଁ କେତେ କଷ୍ଟ, ଆଉ ଘର ଚଳାଇବା, ନା ତେଲ ପକାଇବେ ନା ଘର ଚଳାଇବେ। ହୁଏତ ବଡ଼ ବଡ଼ ବାବୁ ଆଉ ମନ୍ତ୍ରୀମାନଙ୍କ ପାଇଁ ଏହା ସମ୍ଭବ ହୋଇପାରିବ।
ବଢ଼େଇବେ। ଆଉ କେନ୍ଦ୍ର ସରକାର, ରାଜ୍ୟ ସରକାର ଯଦି ତାଙ୍କର ଟାକ୍ସଟା କମେଇ ଦେବେ, ଆମେ ହୁଏତ କିଛି ଲାଭ ହେଇପାରନ୍ତୁ। ସେଇ 100 ଭିତରେ ରହିଲେ ଗୋଟେ ପ୍ରକାର ଚଳନ୍ତା। ଏବଂ ଇଲେକ୍ସନ୍ ପରେ ବର୍ତ୍ତମାନ ଯାହା ହେଉଛି, ଆମେ ତ ଜାଣିଛୁ ଏ ଘଟଣାଟା, ଏସବୁ ହେଉଛି। ଗତ ଇଲେକ୍ସନ୍ ପୂର୍ବରୁ ସବୁ ଠିକ୍ ଥିଲା। କେନ୍ଦ୍ର ସରକାର ପ୍ଲସ୍ ରାଜ୍ୟ ସରକାର ତାଙ୍କର ଯଦି ଭ୍ୟାଟ୍ କମାନ୍ତେ, ଆମେ 100 ଭିତରେ ରହିଲେ ଟିକେ ଗୋଟେ ପ୍ରକାର ଚଳନ୍ତା। ହଁ, ଏଇଟା ତ ସ୍ୱାଭାବିକ ପ୍ରକ୍ରିୟା, ଏମିତି ଗୋଟେ ପ୍ରକ୍ରିୟା ସବୁବେଳେ ଚାଲିଛି। ତେଲ ଦରଟା ଆମେମାନେ ବହୁତ ହଇରାଣ ହେଉଛୁ, ବିଶେଷତଃ ଆମେ ବୟସ୍କ ଲୋକ, ଆମେମାନେ କୁଆଡ଼େ ଗୋଟେ ଯିବୁ, ଯେକୌଣସି ଜିନିଷପତ୍ର ଦରଦାମ ସବୁ ବଢ଼ିଯାଉଛି। ଖାଲି ଯେତେକ ମାଲ ପରିବହନ ପ୍ଲେନ୍ଠୁ ଆରମ୍ଭ କରି ପ୍ରତ୍ୟେକ ଜିନିଷ ଆସୁଛି ସବୁ ବାହାରୁ। ତେଣୁ ୟା ଦ୍ୱାରା କ'ଣ ଇଏ କିଏ କ'ଣ କରାଯିବ ମା କିଛି କେବଳ ଭାରତ ସରକାର, ରାଜ୍ୟ ସରକାର ଯଦି ଚାହିଁବେ କିଛି କିଛି ରିହାତି ଦେଲେ ଆମେ କିଛି ଲାଭ ଉପକୃତ।
ନିହାତି ରୂପେ ଇଲେକ୍ସନ୍ ଆସିଲା ବେଳେ ଲୋକଙ୍କୁ ଗୋଟେ ଦେଖାଇ ଦେଇକି ଆମେ ତେଲ ରେଟ୍ କମେଇଦେଲୁ, ଆମକୁ ଭୋଟ ଦିଅ, ଆମେ ଏଇସବୁ କରିଦେବୁ, ଏମିତି ଗୋଟେ ଦେଖାଇଲେ। ପୁଣି ଯେତେବେଳେ ଇଲେକ୍ସନ୍ ସରିଯାଉଛି, ପୁଣି ତେଲ ରେଟ୍ ହୁ ହୁ ବଢ଼ୁଛି। ଲୋକଙ୍କ ଭିତରେ ପୁଣି ଚିନ୍ତା ବଢ଼ୁଛି, କେମିତି ଆମେ ତେଲ ପକାଇବା, କେମିତି ଆମେ ପରିବାର ଗୁଜୁରାଣ ମେଣ୍ଟେଇବା। ତେଣୁ ସରକାରଙ୍କୁ ଆମେ ସମସ୍ତେ ନିବେଦନ କରିବା, ଛାତ୍ର, ଯୁବକ, ତାପରେ ମହିଳା ସମସ୍ତେ, ତେଲ ରେଟ୍ ଉପରେ ସରକାର ଟିକେ ଧ୍ୟାନ ଦିଅନ୍ତୁ। କାରଣ ତେଲ ରେଟ୍ ଯଦି ମାତ୍ରାଧିକ ଭାବରେ କଣ୍ଟିନ୍ୟୁ ସପ୍ତାହରେ 3-4 ଥର ବଢ଼ିବ, ମାସକେ 10 ଥର ବଢ଼ିବ, ତାହେଲେ ନିଜ ଗୋଟେ ପ୍ରଭାବ ପକାଇବ ଏବଂ ସମସ୍ତଙ୍କ ଭିତରେ ଗୋଟେ ଛନକା ସୃଷ୍ଟି କରିବ, ଆଶଙ୍କା ମଧ୍ୟ ତିଆରି କରିବ। ସେଇ ତ କଥା, ଇଲେକ୍ସନ୍ ପୂର୍ବ ତେଲ ରେଟ୍ କମିଲା, ଯେତେବେଳେ ଇଲେକ୍ସନ୍ ପୁଣି ଆସିଲା ପୁଣି ଭାଇ ହୁ ହୁ ବଢ଼ୁଛି। ଏଇଟା ନିଶ୍ଚିତ ରୂପେ ସମସ୍ତଙ୍କ ଗୋଟେ ଚିନ୍ତାର ବିଷୟ ତିଆରି କରୁଛି। କାରଣ ତେଲ ଏଇଭଳି ଗୋଟେ ଦ୍ରବ୍ୟ ଯେଉଁଟାକି ଆମର ଖାଦ୍ୟ, ବସ୍ତ୍ର, ବାସଗୃହ ମୌଳିକ ଅଧିକାର ଉପରେ ପ୍ରଭାବ ପକାଉଛି। ଆମେ ଖାଦ୍ୟ ପାଇଁ ହଉ ତେଲର ଆବଶ୍ୟକତା ଅଛି, ବସ୍ତ୍ର ପାଇଁ କୁଆଡ଼େ ଯିବା କି ଗମନାଗମନ ପାଇଁ, ଯାତାୟାତ ପାଇଁ ସବୁ ଗଲେ ତେଲ ରେଟ୍ ବଢ଼ୁଛି। ଏଇ ତେଲ ରେଟ୍ ଏଇଭଳି ହୁ ହୁ ବଢ଼ିବା ଗୋଟେ ସମସ୍ତଙ୍କ ଚିନ୍ତାର ବିଷୟ ସୃଷ୍ଟି କରୁଛି। ଯୁବକମାନେ ହଉ ବା ଯେଉଁମାନେ ବେକାର ଅଛନ୍ତି ବା ସମସ୍ତଙ୍କ ପାଖରେ ଚିନ୍ତାର ବିଷୟ। ତେଲ ରେଟ୍ ନିହାତି ରୂପେ ସରକାର କମାଇବା ଦରକାର। କାରଣ ମଧ୍ୟବିତ୍ତ ପରିବାର ଆଉ ଗରିବ ଶ୍ରେଣୀ ଯେଉଁମାନେ ଲୋକ, ଯେଉଁମାନେ ମାନେ ବାହାରିଲା ମାନେ ତେଲ ପକାଇବାକୁ ପଡ଼ୁଛି, ସେମାନେ ତେଲ ରେଟ୍ ବଢ଼ିବା ତାଙ୍କ ଚିନ୍ତାର ବିଷୟ ହେଇଛି। ଯେଉଁମାନେ 200 ଟଙ୍କା ତେଲ ପକାଉଥିଲେ, 300 ଟଙ୍କା ତେଲ ପକାଉଥିଲେ, ସେମାନେ କମେଇକି 100, 150 ଏମିତି ତେଲ ପକାଉଛନ୍ତି। ଏବଂ ଆମେ ଆଶା କରିବା, ସରକାରଙ୍କୁ ନିବେଦନ କରିବା, ରାଜ୍ୟ ସରକାର, କେନ୍ଦ୍ର ସରକାର ଟିକେ ତାଙ୍କର ଭ୍ୟାଟ୍ କମାନ୍ତୁ ଏବଂ ତେଲ ରେଟ୍ କମୁ ଏବଂ ଲୋକଙ୍କ ମଧ୍ୟରେ ଯେଉଁ ଛନକା ବସୁଛି ତା ଟିକେ କମ୍ ହଉ।
ନାଇଁ ଆଜ୍ଞା, ତୈଳ ଦର କମି ନଥିଲା। ତୈଳ ଦର ଯେତେବେଳେ ଆପଣ ଦେଖିବେ, UPA ସରକାର ଥିଲା, ଆଜି NDA ସରକାର ଭିତରେ ଯେତେବେଳେ $138 ଥିଲା ପ୍ରତି ବ୍ୟାରେଲ ପିଛା କ୍ରୁଡ୍ ଅଏଲ୍, ସେତେବେଳେ UPA ସରକାର ସମୟରେ ଲୋକମାନେ 64 ଟଙ୍କା 65 ଟଙ୍କାରେ ତେଲ କିଣି ପକାଇଛନ୍ତି। କିନ୍ତୁ ତା ପରବର୍ତ୍ତୀ ସମୟରେ ଯେତେବେଳେ NDA ସରକାର ଆସିଲା, ଆମେ ଦେଖିଲୁ, ଏପରିକି ଆପଣ ମନେ ପକାନ୍ତୁ ଯେ କୋଭିଡ଼ ସମୟରେ, ଯେତେବେଳେ କୋଭିଡ଼ ସମୟରେ ମାତ୍ର $20, $30 ବ୍ୟାରେଲ ପିଛା କ୍ରୁଡ୍ ଅଏଲ୍ ଥିଲା, ସେତେବେଳେ କେନ୍ଦ୍ର ସରକାର 78 ଟଙ୍କା ତେଲ ନେଉଥିଲେ। ଯେତେବେଳେ କେନ୍ଦ୍ର ସରକାର 68 ଟଙ୍କା ତେଲ ଦର ନେଉଥିଲେ, ସେତେବେଳେ କେନ୍ଦ୍ର ସରକାରଙ୍କ ଟ୍ୟାକ୍ସର ସଂଖ୍ୟା, ଟ୍ୟାକ୍ସର ମୂଲ୍ୟ ଥିଲା 52 ଟଙ୍କା। ଆପଣ ଥରେ ଚିନ୍ତା କରନ୍ତୁ, ତୈଳ ଦର ଉପରେ ସରକାର 52 ଟଙ୍କା ଟ୍ୟାକ୍ସ ନେଲା ପରେ 68 ଟଙ୍କା ତେଲ ମିଳୁଥିଲା କେନ୍ଦ୍ର ଏଇ ନରେନ୍ଦ୍ର ମୋଦିଙ୍କ ସମୟରେ। ତାହେଲେ ଇଏ ସରକାର ନା ଇଏ ଗୋଟେ ବେପାରୀ ନା ଇଏ ଗୋଟେ ତାନାଶାହୀ? ଆମେ ଦେଖିଛୁ ପୂର୍ବବର୍ତ୍ତୀ ସମୟମାନଙ୍କରେ ହିଟଲର ଶାସନ ଦେଖିଛୁ, ତାନାଶାହୀ ଶାସନ ଦେଖିଛୁ, ମୁସଲିନଙ୍କ ଶାସନ ଦେଖିଛୁ, କିନ୍ତୁ ଏଭଳି ଶୋଷଣ କରୁଥିବା ଗୋଟେ ଶାସନ ଆମେ ଦେଖିନଥିଲୁ। ଯେଉଁ ଶାସକ ଆଜ୍ଞା ବ୍ୟବସାୟିକ ସହଯୋଗରେ ତିଆରି ହୁଏ, ଯେଉଁ ଶାସକ ଲୋକଙ୍କୁ ଟିଙ୍କ ଭଳିଆ ଶୋଷଣ କରେ, ଯେଉଁ ଶାସକ ଲୋକଙ୍କ ଉପରେ ଜିଜିଆ କର ପକାଇବା ପାଇଁ ପ୍ରତ୍ୟେକ ସମୟରେ ତିଆରି ହୁଏ, ସେ ଶାସନ ଆଜ୍ଞା କିଛି ଦିନ ଚାଲିବ। ଲୋକେ କିନ୍ତୁ ପରବର୍ତ୍ତୀ ସମୟରେ ମୂଲ୍ୟାଙ୍କନ କରୁଛନ୍ତି, ଆଉ ଲୋକେ ଏହାର ନିଶ୍ଚିତ ଭାବରେ ପରବର୍ତ୍ତୀ ସମୟରେ ମୂଲ୍ୟାଙ୍କନ କରି ଏହାର ଫଳସ୍ୱରୂପ ସରକାରଙ୍କୁ ଜଣାଇବେ। ନାଇଁ ନା, ଶୁଣନ୍ତୁ, ଇଏ ହେଉଛି ସରକାରଙ୍କ ଗୋଟେ ଏଜେଣ୍ଡା ଯେ ଆଜ୍ଞା ଆମେ ତୈଳ ଦର କମେଇ ଦେଉଛୁ, ତୈଳ ଦର ବଢ଼େଇ ଦେଉଛୁ। ଇଏ ଆଜ୍ଞା ସମ୍ପୂର୍ଣ୍ଣ ସବୁ ଜିନିଷ ଏଜେଣ୍ଡା। କେବଳ ସରକାରଙ୍କ କାମ, କେନ୍ଦ୍ର ସରକାରଙ୍କ କାମ ହେଉଛି ଯେ ଲୋକଙ୍କ ଠାରୁ ଜିଜିଆ କର କେମିତି ଆଦାୟ କରିବା। ଆପଣ ଖାଲି ତୈଳ ଦର ଦେଖନ୍ତୁନି, ସେତେବେଳେ ଆଜ୍ଞା କ'ଣ କଲେ ନା ଆଜ୍ଞା ଆମେ ସେସ୍ ଛାଡ଼ିଦେଲୁ, ତା ପରବର୍ତ୍ତୀ ସମୟରେ ପୁଣି ବର୍ତ୍ତମାନ ସେସ୍ ଲାଗିଲାଣି। ଆଜ୍ଞା ଆମେ ଏକ୍ସାଇଜ୍ ସେସ୍, ଆପଣଙ୍କର କୃଷି ସେସ୍ ଲଗାହେଲା ତୈଳ ଦରରେ, ପରବର୍ତ୍ତୀ ସମୟରେ ସେ ସେସ୍ କେଉଁ କାମରେ ଲାଗିଲା, କ'ଣ ହେଲା, ତାର କୌଣସି ହିସାବ ମିଳୁନି। ସରକାର ଚାହୁଁଛନ୍ତି ଯେ ଲୋକଙ୍କ ଠାରୁ କେଉଁଭଳି ଭାବରେ ଜିଜିଆ କର ଆଦାୟ କରାଯାଇପାରିବ। ଆପଣ ଦେଖନ୍ତୁ, ତୈଳ ଦରରେ ଆପଣ ରୋଡ଼ ଟ୍ୟାକ୍ସ ଯାଉଛି, ରୋଡ଼ ଟ୍ୟାକ୍ସ ଗାଡ଼ି କିଣିଲା ବେଳେ ଦେବେ, ଆପଣ ରୋଡ଼ ଟ୍ୟାକ୍ସ ଟୋଲଗେଟ୍ରେ ଦେବେ। ଗୋଟିଏ ଲୋକ ଯଦି ଗୋଟିଏ ଗାଡ଼ି କିଣିଲା ବେଳେ ରୋଡ଼ ଟ୍ୟାକ୍ସ ଦେବ, ତେଲ ପକେଇଲା ବେଳେ ରୋଡ଼ ଟ୍ୟାକ୍ସ ଦେବ, ବାଟରେ ଗଲାବେଳେ ଟୋଲଗେଟ୍ ରୋଡ଼ ଟ୍ୟାକ୍ସ ଦେବ, ଇଏ ସରକାର ନା ଇଏ ଜିଜିଆ କର ଆଦାୟ କରୁଥିବା ଦୋକାନୀ?
ଆମେ ସେ ଅଟୋ ଚଲାଉଛୁ ସେମିତି। ଆମେ ପରିବାର କେମିତି ଗୁଜାରାଣ ମେଣ୍ଟିବ, ସେଥିପାଇଁ ଆମେ ଚଳୁଥିଲୁ। ଏବେ ବର୍ତ୍ତମାନ ଯେଉଁ ରେଟ୍ଟା ବଢ଼ିଲା, ସେଇ ଅନୁସାରେ ଆମ ପରିବାର ଉପରେ ପ୍ରେସର ବଢ଼ିଲା। ସେଇ ଅନୁସାରେ ଆମେ ଚଳିବାକୁ ଅସୁବିଧା, କିସ୍ତି ଦେବୁ କେମିତି, ଏବେ ସବୁ ରହିବୁ କେମିତି, ଚଳିବୁ କେମିତି, ଏଇସବୁ ବିଷୟରେ ଆମର ବହୁତ ଅସୁବିଧା ହେଉଛି ଆମର ଗୁଜୁରାଣ ମେଣ୍ଟେଇବା ପାଇଁ। ଆଉ ନାଇଁ ନାଇଁ ନାଇଁ, ଆଚ୍ଛା ଦିନ କେଉଁଠି ଆସିଲା?
ଏ କ'ଣ ଆଚ୍ଛା ଦିନ
ଆମ ପାଇଁ ତ ଫସିଗଲୁ, ଆମେ ତ ଅସୁବିଧାରେ ପଡ଼ିଲୁ। ଆଉ ଆଚ୍ଛା ଦିନ କେଉଁଠି ଆସିଲା? ଆଉ ସମସ୍ତଙ୍କ ପାଇଁ ସେଇଟା ହେବା କଥା, ସେଇଟା ସମସ୍ତେ ଯେମିତି ଚଳିବେ ମେଜରମେଣ୍ଟ, ସେଇଟା ତ ହେଲାନି। ଆଉ ଆମ ପାଇଁ କେମିତି ତା ମୋଦି ସରକାର କହିଲେ କ'ଣ ହେବ? ସମସ୍ତଙ୍କ ପାଇଁ ସେଇଟା ସମାନ ହେଇନି, ହେଲା କଥା।
ପାଇଁ
ସେଇଟା ତାଙ୍କ ସରକାର ତାର ତ ନିଜ ସ୍ୱାର୍ଥ ପାଇଁ ସେମାନେ କରୁଛନ୍ତି। ଆମର କ'ଣ ସ୍ୱାର୍ଥ ବୁଝୁଛନ୍ତି ସରକାର? ସେ ବିଷୟରେ ତ କିଛି ବୁଝୁନାହାନ୍ତି ନା। ତେଣୁ ଆମେ ଏବେ ଗରିବ ଖଟିଖିଆ ଭଳିଆ ଆମେ ଖଟିକି ଚାଲୁଛୁ, ଚଳିବୁ କେମିତି? ଏଇ ହେଲା କଥା ନା।
ବଢ଼ିବ ସରକାର
ଆଉ ଯଦି ଏମିତି ବଢ଼ିବ, ତାପରେ ତ ସେ ଟାଉନ୍ ବସ୍ ବି ପକେଇ ଚାଲିଛନ୍ତି, ସିଏ ବି ଆହୁରି ହେଉଛି ଆମ ପାଇଁ କିଳା ରହୁଛି, ଅସୁବିଧା ହେଉଛି ଆମକୁ। ତେଣୁ ଟାଉନ୍ ବସ୍ ଯଦି ବନ୍ଦ ହୁଅନ୍ତା କିଛି, ନହେଲେ ଟାଉନ୍ ବସ୍ରେ ଗୋଟେ ମିନିମମ୍ ଯଦି କିଛି ଗୋଟେ ମେଜରମେଣ୍ଟ ରହିଥାନ୍ତା ପଇସା, ସେଇଟା ଆମର ଅଟୋକୁ ଶିଖି ସେଭ୍ ହେଇକି ଚାଲନ୍ତା। ତେଣୁ ସିଏ ଟାଉନ୍ ବସ୍ରେ ଯଦି 5 ଟଙ୍କା ଲେଖାଏଁ କରୁଛନ୍ତି, ଆମେ ଏଠି ଦେଖିଲା ବେଳକୁ ସେଇ ଅନୁସାରେ ଆମେ ଯେଉଁ 10 ଟଙ୍କା ଲେଖାଏଁ ପାସେଞ୍ଜର କହିଲା ବେଳକୁ ନା ଆମେ ଟାଉନ୍ ବସ୍ରେ ପଳେଇବୁ। ସେଥିପାଇଁ ଆମର ବି ଅସୁବିଧାରେ ହେଉଛୁ। ନାଇଁ ନାଇଁ ନାଇଁ, ଆଚ୍ଛା ଦିନ କେଉଁଠି ଆସିଲା?
ଏ କ'ଣ ଆଚ୍ଛା ଦିନ?
ଆମ ପାଇଁ ତ ଫସିଗଲୁ, ଆମେ ତ ଅସୁବିଧାରେ ପଡ଼ିଲୁ। ଆଉ ଆଚ୍ଛା ଦିନ କେଉଁଠି ଆସିଲା? ଆଉ।
ଏ ଥିଲା ତୈଳ ଦର ବୃଦ୍ଧିକୁ ନେଇ ସାଧାରଣ ଲୋକଙ୍କ ପ୍ରତିକ୍ରିୟା। ଏପଟେ କେନ୍ଦ୍ର ସରକାର, ସେପଟେ ରାଜ୍ୟ ସରକାର, ମଝିରେ ସାଧାରଣ ଜନତା। ଜନତାଙ୍କ ଦରଦ ବୁଝୁଛି କିଏ? ଆଜିର କାର୍ଯ୍ୟକ୍ରମ କେମିତି ଲାଗିଲା ମତାମତ ଦେବାକୁ ଭୁଲିବେନି। ପୁଣି ଦେଖାହେବ ଆଗାମୀ ଅଧ୍ୟାୟରେ ଏକ ହଟ୍ ଟପିକ୍ ସହ। ନମସ୍କାର।